ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦୁଇଟି ୱାନ୍ଡେ ମ୍ୟାଚ୍ ଜିତି ସିରିଜ୍ 2-0ରେ ଆଗୁଆ ରହିଛି। ତୃତୀୟ ୱାନ୍ଡେରେ ପୁଣି ଥରେ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଏଣ୍ଟ୍ରି ହୋଇଛି। ରୋହିତ ଶର୍ମା ଟିମ୍କୁ ଫେରିଲା ପରେ ଅଷ୍ଟ୍ରେଲିଆକୁ କ୍ଲିନ୍ ସୁଇପ୍ କରିବା ପାଇଁ ଭାରତୀୟ ପ୍ଲେଇଂ ଇଲେଭେନରେ ବଡ଼ ପରିବର୍ତ୍ତନ କରିଦେଇଛନ୍ତି। ଏଥର ଭାରତୀୟ ପ୍ଲେଇଂ ଇଲେଭେନରେ ଏମିତି ଖେଳାଳିଙ୍କୁ ଟିମ୍ରେ ଖେଳିବାର ସୁଯୋଗ ଦେଇଛନ୍ତି, ଯାହାଙ୍କ ନାଁ ଶୁଣିଲା ପରେ ଅଷ୍ଟ୍ରେଲିଆ ଟିମ୍ରେ ସୁନାମି ଆସିଯାଇଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଅଧିନାୟକ ରୋହିତ ଶର୍ମା ତାଙ୍କ ପ୍ଲେଇଂ ଇଲେଭେନରେ କାହାକୁ ଖେଳିବାର ସୁଯୋଗ ଦେଇଛନ୍ତି ଓ କାହାକୁ ପ୍ଲେଇଂ ଇଲେଭେନରୁ ବାଦ ଦେଇଛନ୍ତି। ତା ପୂର୍ବରୁ ରୋହିତ ଶର୍ମା ଓ ଡେଭିଡ୍ ୱାର୍ନରଙ୍କ ମଧ୍ୟରୁ ଆପଣଙ୍କୁ କିଏ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍ ଲାଗନ୍ତି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ୱାର୍ଲଡ କପ୍ 2023 ପୂର୍ବରୁ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ୱାନ୍ଡେ ସିରିଜ୍ ଖେଳୁଅଛି। ଭାରତୀୟ ଟିମ୍ ପ୍ରଥମ ଦୁଇଟି ୱାନ୍ଡେ ମ୍ୟାଚ୍ ଜିତା ସହିତ ସିରିଜ୍ ମଧ୍ୟ 2-0ରେ ଜିତିଯାଇଛି। ଦୁଇଟି ଯାକ ମ୍ୟାଚ୍ ଆମ ଭାରତୀୟ ଟିମ୍ ଏକତରଫା ଜିତିଛି, ଯାହାକି ୱାର୍ଲଡ କପ୍ ପୂର୍ବରୁ ସମସ୍ତ ଟିମ୍ ପାଇଁ ସତର୍କ ଘଣ୍ଟି ହୋଇଯାଇଛି। ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ ଭାରତ 99 ରନ୍ରେ ଜିତିଛି। ଶୁଭମନ ଗିଲଙ୍କ ଶତକ, ତା ସହିତ ଶ୍ରେୟସ ଆୟରଙ୍କ ଶତକ ବଳରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ସମ୍ମୁଖରେ 399 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। କିନ୍ତୁ ବର୍ଷା କାରଣରୁ ମ୍ୟାଚ୍ ବାଧାପ୍ରାପ୍ତ ହେବାରୁ ଡକୱର୍ଥ ଲୁଇସ୍ ନିୟମ ଦ୍ୱାରା ଭାରତ ଅଷ୍ଟ୍ରେଲିଆକୁ 99 ରନ୍ରେ ପରାସ୍ତ କରିଛି। ଏହି ବିଜୟ ପରେ ଭାରତୀୟ ଟିମ୍ ଏହି ସିରିଜ୍ ନାଁରେ କରିବାରେ ସଫଳ ହୋଇଛି। ଏବେ ତୃତୀୟ ୱାନ୍ଡେରେ ଭାରତୀୟ ଟିମ୍ର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଏଣ୍ଟ୍ରି ହୋଇଛି। ତୃତୀୟ ୱାନ୍ଡେ ପାଇଁ ଅଧିନାୟକ ହେଲା ପରେ ରୋହିତ ଶର୍ମା ଅଷ୍ଟ୍ରେଲିଆ ଟିମ୍କୁ ଧୂଳି ଚଟାଇବା ପାଇଁ ଭାରତୀୟ ପ୍ଲେଇଂ ଇଲେଭେନ୍ ଘୋଷଣା କରିଛନ୍ତି। ମୁଁ ଆପଣଙ୍କୁ କହି ରଖୁଛି, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ତୃତୀୟ ତଥା ଶେଷ ୱାନ୍ଡେ ମ୍ୟାଚ୍ ଆସନ୍ତା 27 ତାରିଖ ଦିନ ରାଜକୋଟରେ ଖେଳ ହେବ। ତୃତୀୟ ୱାନ୍ଡେ ମଧ୍ୟ ଦିନ 1:30ରୁ ଆରମ୍ଭ ହେବ। ରାଜକୋଟର ପିଚ୍ ରିପୋର୍ଟ ଯାହା କହୁଛି, ଏହି ପିଚ୍ ମଧ୍ୟ ବ୍ୟାଟିଂ ପାଇଁ ବହୁତ ଅନୁକୂଳ ରହିଛି। ଏହି ଗ୍ରାଉଣ୍ଡରେ ମଧ୍ୟ ଆଗରୁ ହାଇ ସ୍କୋର ମ୍ୟାଚ୍ ଦେଖିବାକୁ ମିଳିଛି। ପ୍ରଥମେ ବ୍ୟାଟିଂ କରିଥିବା ଟିମ୍କୁ ଏହି ପିଚ୍ରେ ଅଧିକ ଫାଇଦା ମିଳିଥାଏ, କାରଣ ସମୟ ଗଡ଼ିବା ସହିତ ପିଚ୍ ମଧ୍ୟ ଧୀମା ହୋଇଥାଏ ଓ ସ୍ପିନରଙ୍କୁ ୱିକେଟ୍ ଦେବାରେ ସାହାଯ୍ୟ କରିଥାଏ। ରାଜକୋଟ ଗ୍ରାଉଣ୍ଡରେ ଆଜି ପର୍ଯ୍ୟନ୍ତ ମୋଟ ତିନୋଟି ମ୍ୟାଚ୍ ଖେଳ ହୋଇଛି। ସେଥିରେ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ସବୁବେଳେ ମ୍ୟାଚ୍ ଜିତି ଆସିଛି। ରାଜକୋଟର ପାଣିପାଗ ରିପୋର୍ଟ ଯାହା କହୁଛି, ଖେଳ ଦିନ ଆକାଶ ନିର୍ମଳ ରହିବ। ବର୍ଷା ହେବାର ସମ୍ଭାବନା ମାତ୍ର 20% ରହିଛି। ଚାଲନ୍ତୁ ଜାଣିବା, ରୋହିତ ଶର୍ମା ଅଧିନାୟକ ହେଲା ପରେ କେଉଁ 11 ଖେଳାଳିଙ୍କୁ ଟିମ୍ରେ ଖେଳିବାର ସୁଯୋଗ ଦେଇଛନ୍ତି। ଓପନିଂରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ରୋହିତ ଶର୍ମାଙ୍କ ଆଗମନ ପରେ ଋତୁରାଜ ଗାୟକୱାଡ଼ଙ୍କୁ ବାହାରେ ବସିବାକୁ ପଡ଼ିବ, କାରଣ ଋତୁରାଜ ୱାର୍ଲଡ କପ୍ ଟିମ୍ର ସଦସ୍ୟ ନାହାନ୍ତି। ତେଣୁ ଓପନିଂରେ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ଶୁଭମନ ଏବେ ଧୂଆଁଧାର ଫର୍ମରେ ଅଛନ୍ତି। ତୃତୀୟ ୱାନ୍ଡେରେ ମଧ୍ୟ ତାଙ୍କଠାରୁ ଏହିପରି ପ୍ରଦର୍ଶନର ଆଶା ରଖିଛନ୍ତି ଅଧିନାୟକ ରୋହିତ। 3 ନମ୍ବରରେ ବିଶ୍ୱର ମହାନ ଖେଳାଳି ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟ ମଧ୍ୟ ଏବେ ଶାନଦାର ଫର୍ମରେ ଅଛନ୍ତି। ତେଣୁ ତାଙ୍କୁ ଅଧିନାୟକ ରୋହିତ 3 ନମ୍ବରରେ ଖେଳିବାର ସୁଯୋଗ ଦେଇଛନ୍ତି। 4 ନମ୍ବରରେ କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। ଇଞ୍ଜୁରି ପରେ ଟିମ୍କୁ ଫେରି ରାହୁଲ ଲଗାତାର ଭଲ ପ୍ରଦର୍ଶନ କରିଆସୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ସେ ଧୂଆଁଧାର ପ୍ରଦର୍ଶନ କରି ଦେଖାଇଛନ୍ତି। ତୃତୀୟ ୱାନ୍ଡେରେ ମଧ୍ୟ ତାଙ୍କ ପ୍ରଦର୍ଶନ ନିଶ୍ଚୟ ଭଲ ରହିବ। 5 ନମ୍ବରରେ ଈଶାନ କିଶନଙ୍କ ପରି ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। 6 ନମ୍ବରରେ ସୂର୍ଯ୍ୟକୁମାରଙ୍କୁ ଦେଖିବାକୁ ମିଳିବ। ଶ୍ରେୟସ ଆୟରଙ୍କୁ ଅଧିନାୟକ ରୋହିତ ଶର୍ମା ବିଶ୍ରାମ ଦେଇଛନ୍ତି। ଦ୍ୱିତୀୟ ୱାନ୍ଡେରେ ଶତକୀୟ ଇନିଂସ ଖେଳିଲା ପରେ ମଧ୍ୟ ଅଧିନାୟକ ରୋହିତ ଶ୍ରେୟସଙ୍କୁ ଟିମ୍ରୁ ବାହାର କରିଦେଇଛନ୍ତି। ରୋହିତଙ୍କୁ ଏହାର କାରଣ ପଚାରିବାରୁ ସେ କହିଛନ୍ତି, ବହୁତ ଦିନ ପରେ ସୂର୍ଯ୍ୟକୁମାର ଏକଦିବସୀୟ କ୍ରିକେଟରେ ଲୟକୁ ଫେରିଛନ୍ତି। ଆଗକୁ ୱାର୍ଲଡ କପ୍ ଆସୁଥିବାରୁ ସୂର୍ଯ୍ୟଙ୍କୁ ଅଧିକରୁ ଅଧିକ ଖେଳିବାର ସୁଯୋଗ ମିଳିବା ଦରକାର। 7 ନମ୍ବର ଓ 8 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡ଼େଜାଙ୍କୁ ଦେଖିବାକୁ ମିଳିବ। ଏହି ଦୁଇ ଅଲରାଉଣ୍ଡର ଅଷ୍ଟ୍ରେଲିଆ ପାଇଁ କାଳ ପାଲଟିବେ। ସ୍ପିନ୍ ବୋଲିଂରେ କୁଲଦୀପ ଯାଦବ ଅଷ୍ଟ୍ରେଲିଆକୁ ପାଣି ପିଆଇବେ। ଦ୍ରୁତ ବୋଲିଂରେ ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କୁ ଦେଖିବାକୁ ମିଳିବ। ଏହି ଖତରନାକ ପ୍ଲେଇଂ ଇଲେଭେନ୍ ନେଇ ନାୟକ ରୋହିତ ଶର୍ମା ତୃତୀୟ ୱାନ୍ଡେରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପାଇଁ ପଡ଼ିଆକୁ ଓହ୍ଲାଇବେ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ ଇଲେଭେନ୍ ନେଇ ଅଷ୍ଟ୍ରେଲିଆକୁ ସହଜରେ ହରାଇ ସିରିଜ୍ 3-0 ଜିତିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।